ପାଖାପାଖି 1ରୁ 1.5 କିଲୋମିଟର ହେଇଯିବା, ସେତେ ଦୂରିଆ ତକ ଲୋକମାନେ ଲାଗି ରହିଛନ୍ ଆଉ ଯାଉଛନ୍ ମାଙ୍କର ପାଖେ ଦେବା।
ଦୁଃଖ ହାରିଣୀ ମା ମୋର ଗୋ, ଦୁଃଖ ହାରିଣୀ ମା ଗୋ ମୋର, ମୋର ଦୁଃଖ କାଇଁ ଶୁଣିବୁ ଗୋ ମା, ମୋର ଦୁଃଖ କାଇଁ ଶୁଣିବୁ।
ଅଛେ ଗିଦା ଗିନେ ଗାଦିନା କି ଚାଡ଼ା ଗିଦି ଗିଦା ଗିଣେ ନାଡ଼େ ଗାଦିନ ଜାଣା ଗାଦିନା କି ଚାଡ଼ା ଗିଦା ଗିଣେ ଗାଦିନା କି ଚାଡ଼ା। ଏଇଟା ହଉଛି ବାଟ ଚଲନ ପାଠ। ଏନ୍ତା କରି ଆମର 16 ଭରଣୀ ମାନକେ ଦେବୀ ପୂଜା କରବାର କଥା, କିନ୍ତୁ ସେଟାକେ ସମ୍ପୂର୍ଣ୍ଣ ମାନେ ଲୁପ୍ତ କରି ଦେଇକରି କିଏ ମାଇଲା ଜଡ଼ ବଜୁଛେ, କିଏ ରସରକେଲି ବଜୁଛେ, କିଏ କରମ ସାନିରେ ଆମର ଦର୍ଶନୀ ମାନକେ ନଚି ଦଉଛନ୍। ଏଇଟା ସବୁ ନେଇ କରବାର କଥା।
ଏଇଟା କାଣା?
ଏଇଟା ଆମର ଗଞ୍ଜା।
କାଣା ବଦନି କରାହେଇଛି?
ବଦନି ଆମ ମା ଡଙ୍ଗର ବୁଢ଼ା ପୁରା ଆମେ ଦେସୁଁ। ଆମର ପୁରା ବହୁତ ସତ୍ ଅଛେ ସବୁ କିଛି।
ହଁ।
ହେଲା, ଯେନ୍ଟା ମନସ୍କାମନା ସେଟା ପୁରା ପୁରା ହେସି।
ଏଇଟା ଦେବାର ଦ୍ୱାରା।
ହଁ।
ତ ଇହାଦେ ଆମର ସାଙ୍ଗେ ଯୋଡ଼ିଛନ୍ ଇନର ପୂଜାରୀ ଆଜ୍ଞା, ଡଙ୍ଗର ଦେବତାକେ ଯିଏ ପୂଜା କରସନ୍ ସେ ଆଜ୍ଞା ଆମର ସାଙ୍ଗେ ଅଛନ୍। ଯେନ୍ତା କି ଇନ ବଲି ପ୍ରଥା ବି ରହିଛି, ତ ବଲି ବି ଦିଆଯାସି। ତ ଆଜି କେତେଟା ଖଣ୍ଡେ ବଲି ପଡ଼ିଛି? ବଲି ନାଇଁ ସେ ଆମର ବଲାଙ୍ଗୀରର ଲୋକ ନାଇଁ ସେ ଇନୁ ଆଇସନ୍, କଳାହାଣ୍ଡିରୁ ବି ଆଇସନ୍, ବରଗଡ଼ରୁ ବି ଆଇସନ୍, ସୋନପୁରରୁ ଆଇସନ୍, ବହୁତ ଅଲଗା ଅଲଗା ଜାଗାରୁ ଆଇସନ୍। ତ ଆପଣମାନଙ୍କୁ ସେମାନଙ୍କର ସାଙ୍ଗେ ମିଶାମୁ ଆଉ ଦେଖାମୁ ଯେ କେନ୍ କେନ୍ ଗାଁର ଲୋକମାନେ ଆଇସନ୍ ବି। ନିହାତି ଭାବରେ ମୁଇଁ ଟ୍ରାଏ କରମି ତାଙ୍କର ସାଙ୍ଗେ କଥା ହେବା ଲାଗି। ଜୁହାର ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ପଛଆଡ଼େ ହଜାର ହଜାର ସଂଖ୍ୟାରେ ଲୋକମାନେ ଜମା ହେଇଛନ୍। ଆଉ ଏଇଟା ହେଉଛି ଗୋଟେ ପାହାଡ଼, ଆଉ ଇନ ପୂଜା କରାଯାଏସି ପାହାଡ଼ ଦେବତାକେ, ଡଙ୍ଗର ଦେବତାକେ ଏଇ ଜାଗାରେ ପୂଜା କରାଯାଏସି। ଆଉ ଏଇ ଜାଗାକେ ଆମେ ଆସିକରି ପହଞ୍ଚିଛୁଁ। ଏ ଜାଗାର ଯଦି ଲୋକେସନ୍ ମୁଇଁ କହେମି ବୋଲେ ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତର ତେତେଲଖୁଟି ଗାଁର ଏଇ ପାହାଡ଼ କୁହାଯାଏସି। ତ କିଛି ବୁଦ୍ଧିଜୀବୀମାନେ ବି ଆମର ସାଙ୍ଗେ ଯୋଡ଼ିଛନ୍। ଆଜ୍ଞାମାନଙ୍କ ଠାରୁ ଏଇ ପାହାଡ଼ର କିଛି ବିଷୟରେ ନିହାତି ଭାବରେ ଜାଣମା ଆଉ ଦେବାଦେବୀକେ ଆପଣମାନଙ୍କୁ ପୁରା ମୁଇଁ ଭିଜୁଆଲ୍ ଦେଖାମି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବେ। ଆଜ୍ଞା, ପହଲା ନିଜର ପରିଚୟ ଟିକେ ଦେବି।
ମୋର ନାଁ ହେଉଛି ଶଶିଭୂଷଣ ପଶାୟତ, ହଳଦୀ ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ବାରପାଲି ଯାତ୍ରା, ଡଙ୍ଗର ବୁଢ଼ା ଯାତ୍ରା। ବହୁତ ଦିନ ପାଳିତ ହେଉଛି। ମୋର ହିସାବରେ ଜାଣିବାର ଅଛି, ମୁଁ 100 ବର୍ଷ ଆଗରୁ ବି ବୋଧେ ପାଳନ କରୁଛନ୍।
ଯେନ୍ତାକି ଆପଣମାନଙ୍କୁ କହିଦେବା ଲାଗି ଚାହିଁମି, ଇନ ଦୁଇଟା ପାହାଡ଼ ରହିଛି। ଗୋଟେ ହେଉଛି ତେତେଲଖୁଟିର ପାହାଡ଼ ଆଉ ଗୋଟେ ରହିছে ହଳଦୀର ପାହାଡ଼, ଯେନ୍ଟାକି ଆମେ ଯମୁନା ପାହାଡ଼ ବୋଲିକରି କହେସୁଁ। ଆଉ ସେ ପାହାଡ଼ରେ ଗୋଟେ ବର୍ଷ ପୂଜା ପାଏସନ୍ ଦେବୀ ଆଉ ଗୋଟେ ବର୍ଷ ଇ ପାହାଡ଼ରେ ପୂଜା ପାଏସନ୍। ତ ଏଇ ଯେନ୍ ଅଲଗା ଅଲଗା
ଜୟ ମା ଡଙ୍ଗର ବୁଢ଼ା କେ, ଜୟ ମା ଡଙ୍ଗର ବୁଢ଼ା କେ।
ଏଇଟା କାଣା?
ଏଇଟା ଆମର ଗଞ୍ଜା।
କାଣା ବଦନି କରାହେଇଛି?
ବଦନି ଆମ ମା ଡଙ୍ଗର ବୁଢ଼ା ପୁରା ଆମେ ଦେସୁଁ। ଆମର ପୁରା ବହୁତ ସତ୍ ଅଛେ ସବୁ କିଛି।
ହଁ।
ହେଲା, ଯେନ୍ଟା ମନସ୍କାମନା ସେଟା ପୁରା ପୁରା ହେସି।
ଏଇଟା ଦେବାର ଦ୍ୱାରା।
ହଁ, ସବୁ କିଛି।
କିଏ କିଏ ଆସିଛନ୍ ଘରୁ?
ଘରୁ ଆମର ସବୁ ଏଣ୍ଟ୍ରାନ୍ସ ଫ୍ୟାମିଲି ପୁରା ସବୁ।
ପୁରା ସମସ୍ତେ?
ସମସ୍ତେ।
ଆଚ୍ଛା, କେତେ ବିଶ୍ୱାସ ରହିଛି ମାଙ୍କର ଉପରେ?
ବହୁତ ବହୁତ ବିଶ୍ୱାସ ଅଛି।
ଯେନ୍ତାକି ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ, ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାମି ମୁଇଁ। ସେ ଜାଗା କେନ୍ ଜାଗାରେ ପୂଜା କରାଯାଏସି ସେଟା ବି ଆପଣମାନଙ୍କୁ ଦେଖାମି। ଏଇ ଜାଗାରୁ ଦେଖିପାରୁଥିବେ ପାଖାପାଖି 1ରୁ 1.5 କିଲୋମିଟର ହେଇଯିବା, ସେତେ ଦୂରିଆ ତକ ଲୋକମାନେ ଲାଗି ରହିଛନ୍ ଆଉ ଯାଉଛନ୍ ମାଙ୍କର ପାଖେ। ଦେବାଦେବୀ ମାନେ ଯାଉଛନ୍ ସେ ଜାଗାକେ। ଆଉ କୁହାଯାଏସି ଏଇ ଜାଗାରେ ଯେନ୍ ଦେବୀ ରହସନ୍, ଯେନ୍ମାନଙ୍କୁ ଦେବତା ଆଏସି, ସେମାନେ 21 କୋଟି ଦୌଡ଼ି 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 ପୁରା ହେତେ ଉପରକୁ ଆସନ୍। ଆପଣମାନେ ବିଚାର କରି କରି ଦେଖୁନ୍ ଯେ ଜଣେ ଯେତେବେଳେ ପିଲାଟେ ଆର୍ମିରେ ପକଉଛି, ସେ ବି ଏତେ ଦୂରକେ ଯିବା ବୋଲେ ବହୁତ ହାରି ଆସି। କିନ୍ତୁ ବୁଢ଼ା ବୁଢ଼ୀଟେ ଯେନ୍ମାନକେ ଦେବୀ ଆସୁଛେ କହେସୁଁ, ଯଦି ଦେବୀ ନାଇଁନ ବୋଲେ ସେ କେନ୍ତା ହିସାବେ ସେତ୍କି ଦୂରକେ ଦୌଡ଼ି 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 ଗୋଟେ 21 କୋଟିରେ ପଲେଇ ଯାଉଛି। ଏଇଟା ବି ଗୋଟେ ବହୁତ ବଡ଼ ରହସ୍ୟ, ଆଗକେ ଭିଜୁଆଲ୍ ମାଧ୍ୟମରେ ଜାଣମା। ତ ଆଜ୍ଞା ଜଣେ ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କୁ ପଚରାମା ଯେନ୍ ଇ ଜାଗାର ଇନ ଯେନ୍ ପୂଜା କରାଯାଉଛି ତାହାକେ ନେଇକରି ଏଇ ଜାଗାରେ କେନ୍ତା ସବୁ ଷ୍ଟାର୍ଟ ହେଇଛି, କାଣା ହେଇଛି। ତ ଏଇ ଯେନ୍ ଇହାଦେ ଡଙ୍ଗର ଦେବତାକେ ଯେନ୍ ପୂଜା କରାଯାଉଛି ତାହାକେ ନେଇକରି କାଣା କହିବେ?
ଦେଖୁନ୍, ଏଇଟା କାହିଁ ଅବାହନ ମାଳ କାଳରୁ ଚାଲି ଆସିଛେ। ଯେହେତୁ ଆମର ଏରିଆ ଖାସ କରିକିରି ସମ୍ବଲପୁରର, ଓଡ଼ିଶାର ଯେନ୍ ଆମର ପଶ୍ଚିମ ଓଡ଼ିଶା କହୁଛୁ ଆମେ, ଯେନ୍ଟା ଖାସ କରିକିରି ଆମର ବଲାଙ୍ଗୀର ଜିଲ୍ଲା କି ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁର ଠାରୁ ନେଇକରି ଯେନ୍ ଆମର ଏରିଆ, ଏଇଟା ହେଉଛି ଆଦିବାସୀ ଏରିଆ। ଆଉ ଏଠାରେ ଆମ ଆଦିବାସୀମାନେ କ'ଣ କରନ୍ତି କି ପ୍ରକୃତିକୁ ମାନନ୍ତି, ଯେମିତିକି ପ୍ରକୃତିକୁ ପୂଜା କରନ୍ତି, ପାଣି, ମାଟି, ପବନ, ପଥର ଏସବୁକୁ ପୂଜାପୂଜି କରନ୍ତି ବହୁ ଅବାହନ କାଳରୁ। ତାର ଗୋଟିଏ ଅଂଶ ବିଶେଷ ଆମ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ଆମ ହଳଦୀ ଗାଁର ଯେଉଁ ଡଙ୍ଗର ପୂଜା ଆଜି ଯେଉଁ ମହାସମାରୋହରେ ଯେଉଁ ଚାଲିଛି, ହଜାର ହଜାର ଭକ୍ତମାନେ ଭିଡ଼ ହୋଇଛନ୍ତି, ତ ସେଇଟା ଆମେ ଦେଖିବାକୁ ପାଉଛୁ ଆଜି।
ଯେନ୍ତାକି ଇହାଦେ ଯେନ୍ ଆପଣମାନେ ଯେନ୍ ପର୍ବଟା ଦେଖବାର୍ ଲାଗି ପାଉଛନ୍, ଇ ଏତେ ଲୋକ ଯେନ୍ ଆସିଛନ୍, ଏଇଟା ହେଉଛି ଗୋଟେ ଆଦିବାସୀ ପର୍ବ ହେ। ଆଉ ଇ ଆଦିବାସୀ ପର୍ବରେ ଏଥିରେ ପୂଜା କାହାକେ କରାଯାଏସି ନା ନେଚର୍କେ କରାଯାଏସି, ପ୍ରକୃତିକେ କରାଯାଏସି। ଆଉ ଏ ପ୍ରକୃତିକେ ଯେତେବେଳେ ପୂଜା କରସନ୍, ପୂଜା ଏଥିର୍ ଲାଗି କରସନ୍ ଯେ ତାଙ୍କୁ କିଛି ଗୋଟେ ଦେବେ ବୋଲିକରି, ସେ ଦେବୀ ଦେବେ ବୋଲିକରି। ଆଉ ଇହାଦେ ପୂଜା ଚାଲିছে ଡଙ୍ଗର ଦେବତାର ପୂଜା। ଏଇଟା ଗୋଟେ ବହୁତ ବଡ଼ ପର୍ବ ହେ। ଆଉ ଗୋଟେ ଜିନିଷ ଜାଣବାର୍ ଲାଗି ଚାହିଁବୁ, ଯେନ୍ତାକି ଇନେ ବଲି ପ୍ରଥା ଗୋଟେ ରହିସି, ତ ଯେନ୍ତାକି ବଲି ପ୍ରଥାକେ ହୁଏତ ଇହାଦେ ସରକାର ଇହାଦେ ବନ୍ଦ କରବା ଲାଗି ସମସ୍ତେ ଚାହୁଁଛନ୍, ତ ତାହାକେ ନେଇକରି କାଣା ବିଚାର ରଖିବେ?
ଦେଖୁନ୍, ଭାରତ ଗୋଟେ ତ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁକରି ସରକାର ଯେତେ ବନ୍ଦ କଲେ ବି ଲୋକମାନଙ୍କର ଯେହେତୁ ଇଚ୍ଛା, ତେଣୁ ବନ୍ଦ କରି ହେଉନାହିଁ ଯେତେବେଳେ। ତାପରେ କ'ଣ ପାଇଁ ବନ୍ଦ କରି ହେଉନି? ଲୋକମାନେ ମାନସିକ ଚିନ୍ତା କରନ୍ତି ଆମ ଏଇଠି ଯେ କୌଣସି ମନରେ କିଛି ସ୍ମରଣ କରନ୍ତି, କିଛି ମାଗନ୍ତି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଇଏ ପାଇଁ। ତ ତାହା ମାନସିକ ଯଦି ପୂରଣ ହେଲା, ତାପରେ କିଛି ନା କିଛି ଯେଉଁ ସ୍ମରଣ କରିଥାନ୍ତି ଯେଉଁଟା ଦେବା ପାଇଁ, ନଡ଼ିଆ ହଉ, କିଛି ମାନେ ଜୀବ ଯେଉଁ କୁକୁଡ଼ା କିମ୍ବା ଛେଳି ଆମେ ଯେଉଁଟା କହୁଛୁ, ସେଇଟା ଦେଇଥାନ୍ତି।
ଦେଖିପାରୁଥିବେ ଏଇ ଜାଗାରେ ମାନେ ପଛଆଡ଼େ ଦୁଇ ଜଣ ଠିଆ ଉଠିଛନ୍, ସେମାନଙ୍କର ଗୋଟେ ବେଶଭୂଷା ବହୁତ ଅଲଗା ରହିଛି। ଆଉ ଆଜ୍ଞାମାନଙ୍କ ଠାରୁ ଜାଣମା କି ସେମାନେ କେନୁ ଆଇଛନ୍। ତ ଆଜ୍ଞା, ପହଲା ନିଜର ପରିଚୟ ଟିକେ ଦେବେ, କେନୁ ଆଇଛନ୍ ଆପଣ?
ଆଜ୍ଞା, ଆମେ ଖୋଲାନରୁ ଆସିଛୁଁ।
ଖୋଲାନ।
ଆମର ବ୍ଲକ ହେଉଛି ଟିଟଲାଗଡ଼ ବ୍ଲକ। ଆଉ ଆମେ ଏଇଟା ଗୋଟେ ଯାତ୍ରା ହେସି, ବଡ଼ ଯାତ୍ରା ବୋଲିକରି ଶୁଣିଥିଲୁ ଆଗରୁ, କିନ୍ତୁ ଆମେ କେବେ ଦେଖିନିଥାଇ। କିନ୍ତୁ ଆଜି ଆସିକରି ଆମେ ଏଇ ଜାଗାରେ ଦେଖୁଛୁଁ ଯାତ୍ରା ଯେନିକେ ବହୁତ ଭିଡ଼ ହଉଛନ୍ ଆଉ ବହୁତ ବଢ଼ିଆ ଲାଗୁଛି।
ସବୁ କେନ୍ ବେଶରେ ବାହାରିଛନ୍? ତମେ ଏଇଟା କେନ୍ ବେଶରେ ବାହାରିଛ?
ବେତାଲ ଭେଷରେ।
ସମସ୍ତେ ବେତାଲ ବେଶରେ ହିଁ ଅଛନ୍। ଠିକ ଅଛି, ନିଜର ପରିଚୟ ଟିକେ ଦେବେ, କେନୁ ଆଇଛନ୍ ଆପଣ?
ଖୋଲାନରୁ।
ଖୋଲାନରୁ ହିଁ, ସମସ୍ତେ ଖୋଲାନରୁ ହିଁ ଆଇଛନ୍। ଦେଖିପାରୁଥିବେ ଆପଣମାନେ ନିଜର ନିଜର ବେଶଭୂଷାରେ ଇଆଡ଼କେ ଗୋଟେ ଭୟାନକ ବେଶରେ ରହିଛନ୍। ଟିକେ ସାଇଡ଼୍ ଦେବେ ତ। ଦେଖିପାରୁଥିବେ ଏଇଟା ଛୋଟ ଛୋଟ ଛୁଆମାନେ ଦେଖିବେ ବୋଲେ ଡରି ବି ଯିବେ। ଆଉ ବହୁତ ଏନ୍ତା କିଛି ରହିଛି, ଆମର ଯେନ୍ ଗୋଟେ ପରମ୍ପରା ରହିଛି, ଆଦିବାସୀର ଗୋଟେ ପରମ୍ପରା ରହିଛି, ସେ ଅସ୍ତ୍ର ଶସ୍ତ୍ର ମାନେ ବି ଧରିଛନ୍। ଆଉ ଏଇ ଅସ୍ତ୍ର ଶସ୍ତ୍ର ଅଲଗା କାହାର ଉପରେ ପ୍ରହାର କରବାର୍ ଲାଗି ନାଇଁ, ସେ ଏଇଟା ଜଷ୍ଟ ଗୋଟେ ମନୋରଞ୍ଜନ ଲାଗି ତାଙ୍କ ଧରିଛନ୍। ସେଥିରେ ସେମାନେ କାଣା କି ଦେବୀ ପୂଜା କରସନ୍। ଆଉ ଏଇଟା ଗୋଟେ ପରମ୍ପରା ରହି ଆସିଛି। ତ ଏତାର ଉପରେ ଆଉ କାଣା କହିବେ? ଏଟାକେ ନେଇକରି ଆପଣ କାଣା କହିବେ?
ଏଇଟା ତ ଆଜ୍ଞା ମୋକେ ଆଜି 20 ବର୍ଷ ହେଇଗଲା। ମୁଁ ଏଇଟା ମା ଦ୍ୱାରଶୁନି ଯାତ୍ରା ଲାଗି ଖୁଲାନ ଗ୍ରାମରୁ ଆଇଛେ। ମୁଁ ଏଇଟା ସବୁ ଏନ୍ତା ଚାଲୁଛେ ମୋର ପୁରାଣ ଯେନ୍ଟା ହେଲେ ମୁଁ ଯାଏସି ଆଜ୍ଞା।
ଠିକ୍ ଲୋକ ଖଣ୍ଡେ ଆସିଥିବେ ଏନ୍ତା ଲାଗୁଛି?
ହେନ୍ତା ତ ଆଜ୍ଞା 10,000 ଖଣ୍ଡେ ଲୋକ ଥିବେ ବୋଲେ ଲାଗୁଛି ଆଜ୍ଞା।
10,000 ଖଣ୍ଡେ ଥିବେ ଏନ୍ତା ଲାଗୁଛି।
ହଁ।
ଆଗରୁ କେବେ ଏଇ ଜାଗାକେ ଆସିଥିଲେ ଭେଲ?
ନାଇଁ ଆଜ୍ଞା, ଏଇଟା ନୂଆ ଅଛି।
ଏଇଟା ନୂଆ?
ନୂଆ ନୂଆ।
ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାକେ ହୁଏତ ବହୁତ ଲୋକ ନାଇଁ ଜାଣିଥିବେ, ତ ଲୋକାୟତ ହିସାବରେ ରହିଯାଇଛେ। କିନ୍ତୁ ମୁଇଁ କହେମି, ଆପଣ ଯଦି ଦେଖବାର୍ ଲାଗି ଚାହିଁବେ ବୋଲେ ଆସିପାରବେ। ଆମର ଏଇଟା ଲୋକେସନଟା ହେଉଛି ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ତେତେଲଖୁଟି ଡଙ୍ଗର। ଇନ ଡଙ୍ଗର ଦେବତାକେ ପୂଜା କରାଯାଏସି। ଆଉ ଏ ଜାଗାରେ ବହୁତ ଲୋକମାନେ ଆସିକରି ଇନ ଏନ୍ଜୟ କରସନ୍, ପ୍ଲସ୍ ଭଗବାନଙ୍କୁ ଆରାଧନା କରସନ୍। ଆମର ସାଙ୍ଗେ ଆଜ୍ଞା ଜଣେ ଯୁଡ଼ିଛନ୍, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍। ତ ତାଙ୍କଠାରୁ ଜାଣମା, ତାଙ୍କର ପରିଚୟ ନେମା ଆର୍ ଜାଣମା ଇ ପାହାଡ଼ର ବିଷୟତି ତାଙ୍କର ମତାମତ କାଣା ରହୁଛି। ଆଜ୍ଞା, ପହିଲା ନିଜର ପରିଚୟ ଟିକେ ଦେବି।
ମୋର୍ ନାଁ ସୁଦର୍ଶନ ଦୀପ। ମୁଇଁ ନ୍ୟାସନାଲ୍ ଆୱାର୍ଡ଼ କଳାକାର। 84 ସାଲ ରିସର୍ଚ୍ଚ କରି କରି ଗଣା ବଜାରେ ବହୁତ କିଛି ତଥ୍ୟ ରଖିଲି। ଆଉ ଷୋଲଭର୍ଣ୍ଣି ମାଲେଶ୍ଵରୀରେ ଗାଇକରି ମୁଇଁ ଦିଲ୍ଲୀରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି। ଆମର ଯେନ୍ଟା ଏ ଡଙ୍ଗରବୁଡ଼ା ପୂଜା ବି ହଉଛେ, ତ ସେ ଷୋଲଭର୍ଣ୍ଣି ବଜାରେ ନେଇକରି ଏକା ସବୁ ଦେବାଦେବୀର ପୂଜା ହେସି। ଆଜିକାଲି ଅନେକ ବିକୃତ କରି କରି ସେ ଜିନିଷ୍କେ ଲୁପ୍ତ କରି ଦଉଛନ୍। କିନ୍ତୁ ଲୁପ୍ତ କଲେ ବି ଯେନ୍ ଦିନ ପର୍ଯ୍ୟନ୍ତ ଗଣାମାନେ ବଞ୍ଚି କରିଥିବେ, ସେ ସଂସ୍କୃତି ବି ବଞ୍ଚିକରି ରହେବା। ଆଦିବାସୀ ମାନେ ଯେନ୍ ଦିନ ପର୍ଯ୍ୟନ୍ତ ରହିବେ, ସେ ଆଦିବାସୀ କଲଚର୍ ବି ବଞ୍ଚିକରି ରହେବା। ଆମର ପହିଲା ବାଡ଼ଚଲେନ୍ ଅଛେ, ପତ୍ରୀ ଉଛେନ୍ ଅଛେ, ଫୁଲ୍ ପିନ୍ଧା ପାର୍ ଅଛେ, ତାପରେ ଝଗା ପିନ୍ଧା ପାର୍ ଅଛେ, ଗୁଡ଼ିରୁ ବାହାରିବା ପାର୍ ଗୋଟେ ଅଛେ, ଦୋଲଝୁଲା ପାର୍ ମାନେ ଅଛେ, ତାପରେ ଘୁମରା ନଚା, ତାମାନେ ଗୁରୁମରା ପାର୍ ଅଛେ। ଏସବୁ ଆମର ଯେନ୍ ଘଣ୍ଟି ତାଲ, ଦେବୀ ବୋଲ ବୁଲି ଗଲା ଟାଇମ୍କେ ଗୋଟେ ଘଣ୍ଟି ତାଲ ବାଜସି, ସେ ତାଲ ଗୋଟେ ଗାଇ ଦଉଛେ, ଘଣ୍ଟି ତାଲ।
ଦୁଃଖ ହାରିଣୀ ମା ମୋର ଗୋ, ଦୁଃଖ ହାରିଣୀ ମା ଗୋ ମୋର, ମୋର ଦୁଃଖ କାଇଁ ଶୁଣିବୁ ଗୋ ମା, ମୋର ଦୁଃଖ କାଇଁ ଶୁଣିବୁ। ଯାହିଁ ଗଲେ ଆଗେ ଆଗେ ଗୋ, ଯାହିଁ ଗଲେ ମୋର ଆଗେ ଆଗେ, ତୁଇ ଛତର ଆଡ଼ି ରଖିବୁ ମା ଗୋ, ତୁଇ ଛତର ଆଡ଼ି ରଖିବୁ ମା।
ଏଇଟା ହଉଛେ ଦେବୀ ବୋଲବୁଲାର ଘଣ୍ଟି ପାର୍। ଆମର ଯେନ୍ଟା ସିନ୍ଧେକେଲା ଆମର ଅଞ୍ଚଳର ଇଷ୍ଟ ଦେବୀ, ସେଟା ଗୋଟେ ବି ଇତିହାସ ଅଛେ। ଇଜ୍ ଗାଁର ମିଚ୍ କଥା, ପରାସରାର ଦେବତା ଦଖା, କାଦୋ ପରାର କାଦୋ ମଖା, ବାଲ ବେଙ୍ଗର ଗୁରୁମରା, ଆଉ ସିନ୍ଧେକେଲାର ବୁଲବୁଲା, ଇ ସବୁ ଜିନିଷ ମାନକେ ସେମାନେ ଲୁପ୍ତ କରି ଦଉଛନ୍। କିଏ କରମସାନୀରେ ନଚି ଦଉଛେ, କିଏ ଜାଇ ଫୁଲରେ ନଚି ଦଉଛେ। ଇ ସବୁ ବିକୃତ ନାଇଁ କରବାର କଥା। ତାର ଅରିଜିନାଲ 16 ଭରନି ପାରରେ ହିଁ ଆମର ଦେବାଦେବୀକେ ପୂଜା କରବାର କଥା।
ନିହାତି ନିହାତି, ବହୁତ ବଢ଼ିଆ ଆଜ୍ଞା। ଏଇ ଜିନିଷଟା ବହୁତ ଲୋକ ନାଇଁ ଜାଣବା, ଯେନ୍ତା କି ମୁଁ ନିଜେ ବି ନାଇଁ ଜାଣିଥିନି ଯେ ଏଇ ଯେନ୍ ଇହାଦେ ବଜା ବଜି ବାଜୁଛି, ଇ ବଜାରେ ମିଷ୍ଟେକ୍ ହଉଛି ବୋଲିକରି। କିନ୍ତୁ ଏଇଟା ମିଷ୍ଟେକ୍ ହଉଛି, ଯେନ୍ତା କି ଡାଲଖାଇ ମାଇଲା ଜଡ଼ତି ବି ଦେବତା ମାନେ ନାଚି ଦଉଛନ୍, କିନ୍ତୁ ତାଙ୍କର ଲାଗି ଗୋଟେ ଅଲଗା ସ୍ପେସିଆଲି ଗୋଟେ ପାର୍ ରହିଛି। ସେ ପାର୍ ମାନେ ଯେନ୍ଟା କି କହିଲେ ଆପଣ।
ମାଲିଶ୍ରୀ ଗାଧେ।
ମାଲିଶ୍ରୀ।
ଯେନ୍ଟା କି ଆମର ବାଟ ଚଲେନ୍ ଆମେ ମୋତେ ମୁଇଁ ହଉଛେ ଦର୍ଶନୀର ପାଟ ଢୁଲିଆ। ପହିଲା ମୋତେ ବୋରୁ କରି ଯାଏସନ୍। ମୁଇଁ ଆସିଲେ ଝାଗର ଘରକେ, ତାପରେ ମୁଇଁ ଫୁଲବରିଆ କେନ୍ ଯାଏସି, ଯେନ୍ଟାକି ମାଲି ଫୁଲ ଦେସି। ତାପରେ କୁମ୍ହାର ରୁଖାପତି ଦେସି, ରୁଖାପତି ବାଲା କେନ୍ ଯାଏସି। ଗୌଡ଼ ଧୂପ ଧୂଣା ଧରସି, ଖଣ୍ଡା ଧରିକରି ଗୌଡ଼ ତାମାନେ ସେ ଆଗେ ଚାଲବା। ତ ଏନ୍ତା କରି ଆମର୍ 16 ଘର ଆସିଲା ପରେ ଆମେ ଯାଏସୁଁ।
ଉଠ ଗୋ ମା ଦୁର୍ଗା ଦୁର୍ଗତି ନାଶିନୀ, ଦାସରା ଢୋଲ ବାଜଲ ମା ହଲ ସପ୍ତମୀ। ମା ଗୋ ମା ଗୋ ମା ଠାକୁରାଣୀ ଘଣ୍ଟା ଶନି ସୁରେଶ୍ୱରୀ ସମଲେଇ ଡୁକରି ବୁଢ଼ୀ ଛୁଟି ମାଇଲି ନ୍ୟାଲି ମଲି ମା। ଆଜ ମୁଇଁ ଚାରି ଚୌରାଶୀ କେ ଗୁହାର କେଲେ ଶରଣ କେଲେ ମା ଗୋ, ମୁଇଁ ଡେବା ହାତେ ଦିଅଛେ ମା, ତମେ ଭୁଞ୍ଜା ହାତେ ପା।
ଇଟା ହଉଛେ ବାଟ ଚଲେନ୍ ମାରେଶ୍ରୀ। ତାପରେ ଆସି ପତ୍ରୀ ଉଛେନ୍। ପତ୍ରୀ ଉଛେନର ବାଜନା ବି ଅଛେ। ଗିଦା ଗିନେ ଗାଦିନା କି ଚାଡ଼ା ଗିଦି ଗିଦା ଗିନେ ନାଡ଼େ ଗାଦିନ ଜାଣା ଗାଦିନା କି ଚାଡ଼ା ଗିଦା ଗିନେ ଗାଦିନା କି ଚାଡ଼ା। ଇଟା ହଉଛେ ବାଟ ଚଲନ ପାଟ। ଏନ୍ତା କରି ଆମର 16 ଭରନି ମାନକେ ଦେବୀ ପୂଜା କରବାର କଥା। କିନ୍ତୁ ସେଟାକେ ସମ୍ପୂର୍ଣ୍ଣ ମାନେ ଲୁପ୍ତ କରି ଦେଇକରି କିଏ ମାଇଲା ଜଡ଼ ବଜୁଛେ, କିଏ ରସରକେଲି ବଜୁଛେ, କିଏ କରମ ସାନିରେ ଆମର ଦର୍ଶନୀ ମାନକେ ନଚି ଦଉଛନ୍। ଏଇଟା ସବୁ ନେଇ କରବାର କଥା।
ନିହାତି ଆଜ୍ଞା, ଆଜ୍ଞା ଠାରୁ ଆମେ ଜାଣବାର୍ ଲାଗି ପାନୁ ଯେ ବଜାମାନଙ୍କର ବି ଭିନ୍ନ ଭିନ୍ନ ପ୍ରକାର ବଜା ରହିଛେ, ଆର୍ ଖାସ୍ କରି ଦେବତାମାନଙ୍କର ବଜା ତ ବହୁତ ହି ଅଲଗା ରହିଛେ, ଯେନ୍ଟାକି ଆମେ ଇହାଦେ ଡାଲଖାଇ ଆଉ ମାଇଲା ଜଡ଼ରେ ସାରି ଦଉଛୁଁ। କିନ୍ତୁ ତ ଇହାଦେ ଆମର ସାଙ୍ଗେ ଯୋଡ଼ିଛନ୍ ଇନର୍ ପୂଜାରୀ ଆଜ୍ଞା, ଡଙ୍ଗର ଦେବତାକେ ଯିଏ ପୂଜା କରସନ୍ ସେ ଆଜ୍ଞା ଆମର ସାଙ୍ଗେ ଅଛନ୍। ତ ତାଙ୍କର ମୁହଁରୁ ଜାଣମା କି ପୂଜା ପାଠଟା କେତେ ଦିନ ଚାଲିକରି ଆସୁଛି ଆଉ କେନ୍ତା ହିସାବେ କରୁଛନ୍ ଆଉ କେନ୍ କେନ୍ ଦେବୀକେ କେନ୍ତା ହିସାବେ ପୂଜା କରୁଛନ୍। ଆଜ୍ଞା, ନିଜର ପରିଚୟ ଟିକେ ଦେବେ।
ଆଜ୍ଞା।
କେତେ ଦିନ ହେଲା ପୂଜା କରି ଆସୁଛନ୍?
ଆଜ୍ଞା, ଏଇଟା ଆମର ବାପ ଅଜା ଟିପନରୁ ଆମେ ପୁରା ପୂଜା କରି ଆଉଛୁ। ତାଙ୍କର ନୁ ଆମେ ନାତି ପୁତି ସୁତି ସବୁ କରତେ ଲାଗୁଛୁ ଏବେକା। ଆରୁ ଆମର ତ ଏଇଟା ପୂର୍ବ ପୁରୁଷରୁ ଚାଲି ଆଇଛେ ପୂଜା ପାଠ। ଆରୁ ପୂର୍ବ ଆମର ଦାଦି ମାନେ ବି କହୁଥିଲେ କି ଆମର ଏଇ ଡଙ୍ଗର ବୁଢ଼ା ସୁନା ରୂପା ଯାହା କିଛି ଦଉଥିଲା, ବାଘ ନେଇକରି ଇନ ରହୁଥିଲା, ସବୁ କିଛି ମାନେ ପୂର୍ବ ଇତିହାସ ମାନେ ବଖାଣିଛନ୍। ଆଉ ଏବେ ସେଟା ମାନେ ବି ଧୀରେ ଧୀରେ କରି ଲୋପ ବି ହେଇଛେ ଆରୁ କିଛି ଅଛେ ବି।
ତ ସେ ଜିନିଷକେ ମାନିକରି ଆପଣ ଇହାଦେ
ମାନିକରି ରହୁଛୁ ଆଉ ପୁରା ପୂର୍ବ ଚଲି ଆଇଛେ, ସେଟା ମାନକେ ଆମେ କରୁଛୁ।
ଇ ଯେନ୍ ପୂଜାଟା କରାଯାଉଛି ଆଜ୍ଞା, କେନ୍ତା ହିସାବେ ପୂଜାଟା ଷ୍ଟାର୍ଟିଂ କେନ୍ତା ହିସାବେ କରସନ୍, କେନ୍ତା ହିସାବେ ଆସନ୍ ଗାଁ ମାନେ ପାହାଡ଼ ଚଢ଼ବାଟା କେନ୍ ହିସାବେ ହେସି?
ଆଜ୍ଞା, ଆମର୍ ଗାଁରେ ଆମେ ଯେନ୍ଟାକି ଆମେ ଆମର୍ ସ୍ଥିର କରସୁଁ ଶୁକ୍ରବାରଟେ, ଆମର୍ ଯେନ୍ଟାକି ଖଡ଼ି ପାଞ୍ଜି ଦେଖେଇ କରି ସେ ସପ୍ତମୀ ହୋ ନା ନବମୀ ଦଶମୀ ଆଗକେ ନାଇଁ ହେବା କଥା, ତାର୍ ପଛେ ହେବା କଥା। ସେଥିର୍ଲାଗି ଆମେ ସେ ଟାଇମ୍କେ ଆମେ କରସୁଁ। ଆଉ ପୂର୍ବପୁରୁଷରୁ କରି ଆଇଛନ୍, ଚଲି ଆଇଛେ, ସେଟାକେ ଆମେ କରସୁଁ, ମାନିକରି ଆଇଛୁଁ। ଆଉ ତାହାକେ ଆମେ ବର୍ତ୍ତମାନ ସ୍ଥିତିରେ ସେଟାକେ ବି ରଖିଛୁ ଆରୁ ଭଲ୍ ଭାବେ ବି କରତେ ଆଉଛୁ। ଆମର୍ ୟାଚିନି ଡଙ୍ଗର ବୁଢ଼ା ତାହାପରେ ଗାଁର ସମସ୍ତେ ମିଳିମିଶି କରି ପାଞ୍ଚ ପାଲି ସେ ଗୁଟେ ଦିନକେ ଆମେ ଯୋଗ କରସୁଁ। ଆରୁ ଘରେ ପୂଜା ପାଠ କରି କରି ଫେର୍ ଆମର୍ ଡଙ୍ଗରକେ ଚଢ଼ି ଆଏସୁଁ। ବଜା ଗଜା ସାଜ ବାଜ ଯାହା କିଛି ମା ବହେନ ଯାହା କିଛି ରହେସନ୍ ସବୁ ମା ବୁଆ ବୁଢ଼ା ବୁଢ଼ୀ ଯେତେ ତାକତ ଥିସି ସବେ ଲୋକ ଆସିକରି ଇନ ଉପଭୋଗ କରସନ୍।
ନିହାତି ବହୁତ ଦର୍ଶକ ମାନେ ବି ବହୁତ ଆସନ୍। ଦର୍ଶକ ମାନେ କହିବେ ବୋଲେ ଯେନ୍ମାନେ କି ଭକ୍ତି ରଖିଛନ୍, ମାଙ୍କର ଉପରେ ଭରସା ରଖିଛନ୍ ଯେନ୍ମାନେ, ସେମାନେ ସମସ୍ତେ ଆସନ୍ ଏଇ ଜାଗାକେ ଯାଇକି। ଆଚ୍ଛା, ଇହାଦେ ଯେନ୍ତା କି ପୂଜା ପାଠ ସବୁ ସରି ସାରିଲାନ, ତ ଇ ତାର ପରେ କିଛି ଘରକେ ଯାଇକରି ଫେର୍ ପୂଜା ପାଠ ହେବା?
ହଁ, ଘରେ ପୂଜା ପାଠ ହେବା। ଫେର୍ ଆର୍ ଗୁଟେ ଆମର ଲିଙ୍କଟେ ଅଛେ, ସେନକେ ପୂଜା କରି ଯିମୁ ଆମେ। ସେନ ଆମକେ 8-9 ବାଜବା ରାତିର୍। ସେନୁ ଫେର୍ ଫିରଲା ପରେ ଆମର୍ ପୂଜା ଫେର୍।
ଆଜ୍ଞା, ଯେନ୍ତା କି ଆଉ ଗୋଟେ ଜିନିଷ ଜାଣବା ଲାଗି ଚାହୁଁଛେଁ, ଇ ଜାଗାରେ ଗୋଟେ ବର୍ଷ ପୂଜା ହେସି ଆଉ ଆର ବର୍ଷ ଆଉ ଗୋଟେ ଜାଗାରେ ପୂଜା ହେସି, ତାର କାରଣଟା କାଏଁଥିର୍ ଲାଗି ହେଇଛେ?
ତାର କାରଣଟା ହଉଛେ ଦୁଇଟା ଡଙ୍ଗ ବହନି ଇ ମାନେ ଗୁଟେ ସେନ ବର୍ଷେ ପୂଜା ପାଇଲେ ଇନେ ବର୍ଷେ ପୂଜା ପାଏସନ୍।
ମାନେ ଜଣେ ଲୋକ ମାନେ ଗୋଟେ ଦେବତାକେ ହିଁ ପୂଜା କରାଯାଏ?
ହଁ, ଗୁଟେ ଦେବତା ଏକା ଡଙ୍ଗର ନା, ସେମାନେ ଭଉଣୀ ଭଉଣୀ।
ଠିକ୍ ଅଛି।
ସେମାନେ ବର୍ଷେ ସେନ ତୁଇ ଖା ବୋଇଲେ ମୁଇଁ ବର୍ଷେ ଇନେ ଖାଇମି ସେମାନଙ୍କର।
ଯେନ୍ତାକି ଆପଣ ଜାଣିଥିବେ, ହଳଦୀରେ, ଏଇ ହଳଦୀ ଲୋକେସନରେ ଦୁଇଟା ପାହାଡ଼ ରହିଛେ। ଗୋଟେ ହଉଛେ ତେତେଲଖୁଟିର ପାହାଡ଼ ଆଉ ଗୋଟେ ରହୁଛେ ଯମୁନାର ପାହାଡ଼ ଯେନ୍ଟା କହୁଛୁ ଆମେ। ସେ ଦୁଇଟା ପାହାଡ଼ରେ 2 ବର୍ଷ, ମାନେ ଗୋଟେ ବର୍ଷ ତେତେଲଖୁଟିରେ ହେଲେ ଆଉ ଗୋଟେ ବର୍ଷ ସେଇ ଜାଗାରେ କରାଯାଏସି। ତ ଆଶା କରୁଛୁ ଆପଣମାନେ ଏଥିରୁ କିଛି ଜାଣବାର୍ ଲାଗି ପାଇଥିବେ। ଆମେ ଏଥିରେ କିଛି ଅନ୍ଧବିଶ୍ୱାସକେ ଆମେ ମାନେ ପ୍ରୋତ୍ସାହନ ନାଇଁ ଦେବା, କିନ୍ତୁ ଏତ୍କି କହେମୁ, ଯେହେତୁ ଗୋଟେ ଆଦିବାସୀର ଗୋଟେ ପରମ୍ପରାଟେ ଚଲି ଆସିଛେ, ସେଇ ଜିନିଷ୍କେ ମାନେ ନିଜର ପୁଅ, ପୁଅର ପୁଅ, ପୁଅର ପୁଅ ହେଇକରି, ନାତିର ପୁତି ସୁତି ହେଇକରି ସବୁ ଜିନିଷ ଚାଲି ଆସିଛେ। ତ ଇହାଦେ ବହୁତ ଲୋକ ଆସିଥିଲେ, ଆପଣମାନେ ଦେଖିଲେ ଆଉ ଏଇ ଜାଗାକେ ଆଇଛନ୍। ଆଜ୍ଞା, ଯେନ୍ତାକି ଇନ ବଲି ପ୍ରଥା ବି ରହିଛେ, ତ ବଲି ବି ଦିଆଯାଏସି। ତ ଆଜି କେତେଟା ଖଣ୍ଡେ ବଲି ପଡ଼ିଛି?
ଆଜି 23ଟା ବଲି ପଡ଼ିଛେ।
ଟୋଟାଲ 23ଟା ବଲି ପଡ଼ିଛି।
ଆଉ କୁକୁଡ଼ା କୁକୁଡ଼ି ବି 100-150 ଖଣ୍ଡେ ପଡ଼ିଛେ।
କୁକୁଡ଼ା 100।
ହଏ।
ବୁକା ବୁକା ଖାଲି 23।
ବୁକା ବୁକା ଖାଲି 23ଟା ପଡ଼ିଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନେ ଟିକେ ଟାଇମ୍ ବାହାର କଲେ ଆଉ ଆମକେ କିଛି ଏଇଟା କଲେ। ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତ ଭାଇ ଜଣେ ଆମକେ ଭେଟଲେ, ସେ କିଛି କହବାର୍ ଲାଗି ଚାହୁଁଛନ୍, ତ ସେ କାଣା କହବାର୍ ଲାଗି ଚାହୁଁଛନ୍ ଜାଣ। ତୁମ ନାଁଟା?
ମୋ ନାଁ ହଉଛେ ହେମସା ରଣା, ଆର୍ ମୁଇଁ ହଉଛେ ହଳଦୀପତରାପାଲି। ମୁଇଁ ଇନେକେ କେବେ ବି ନେଇ ଆଇଥିର୍ ହେଲା, ଯେହେତୁ ଆମର୍ ଗାଁ ପାଖେ ହଉଛେ, ତ ମୋର୍ ଭେନେ ଗୋଟେ କହିଲେ ମତେ ଯେ ଇନେ ଗୋଟେ ଭଲ୍ ଭଲ୍ ହେସି। ମୁଇଁ ଆର୍ ଅଲଗା ଅଲଗା ଜାଗା ବି ଯାଇଛେଁ, ଟିକେ ମୋକେ ଇଣ୍ଟରେଷ୍ଟ ନେଇ। ଯେତେବେଲେ ଆଜି ଆଇନି ତ ଦେଖିନି ବହୁତ ଭିଡ଼ ଅଛନ୍ ଇନେ। ମତେ ବହୁତ ଖୁସି ଲାଗଲା ଦେଖିକରି, ଯେହେତୁ ବିଭିନ୍ନ ପ୍ରକାର ସାଧାରଣ ଯେନ୍ମାନେ କି ବିଭିନ୍ନ ପ୍ରକାର ରୂପ ଧରିକରି ଆଇଥିଲେ, ଶିବ ହଉ, କାଳୀ ହଉ, ମତେ ବହୁତ ଖୁସି ଲାଗଲା। ଆର୍ କିଛି ଆର୍ କାଣା କହିମି, ନିଜେ ଦେଖିଲେ ଏକା ଜାନବ, ଯଦି ନେଇ ଦେଖବା ତ କିଛି ବି ବିଶ୍ୱାସ ନାଇଁ କରବ। ମତେ ଆଜି ଦେଖିକରି ବହୁତ ଖୁସି ଲାଗଲା। ଆର୍ କାଣା କହିମି ବିଷୟରେ।
ନିହାତି ଖାସ କରି ଭାଇଟା ଏଇଟା କହିବା ଲାଗି ଚାହୁଁଛନ୍ ଯେ ଆପଣମାନେ ଯେନ୍ ଏରିଆରେ ବି ଅଛନ୍, ଯେନ୍ତାକି ଆମର ଗୋଟେ ପରମ୍ପରା ରହିଛି, ସେ ପରମ୍ପରାକେ ନେଇକରି ଆମେ ସବୁବେଲେ ବଞ୍ଚି ଆସୁଛୁଁ ଆଉ ଆଗକେ ବି ସେ ପରମ୍ପରାକେ ଧରିକରି ରହିବାର୍ ଲାଗି ପଡ଼ବା। ତ ଆପଣମାନେ ଯଦି ଇ ଏରିଆ ନାଇଁ ଦେଖବା ବୋଲେ ଥରେ ଇ ଆଡ଼କେ ବି ବୁଲବାର୍ ଲାଗି ଆସୁନ୍। ଇ ଆଡ଼କେ ଯଦି ଆସବେ, ଇ ଯେନ୍ ଫେଷ୍ଟିଭାଲ୍ ଟାଇମ୍ ଆସି, ଇ ଦଶହରାର ଟାଇମ୍ ଯେନ୍ ଆସି, ଏଇଟା ହେଉଛି ଦେବୀ ପୂଜାର ଟାଇମ୍। ଆଉ ଏଇ ଟାଇମ୍ରେ ଯଦି ଆପଣ ବୁଲି ଆସିବେ ବୋଲେ ଏଇ ଜାଗାରେ ବହୁତ ଉପଭୋଗ କରି କରି ଯିବେ, ବହୁତ ବହୁତ ଆନନ୍ଦ ମିଳିବ ଆପଣମାନଙ୍କୁ। ଏଇଟା ହିଁ କହିବା ଲାଗି ଚାହୁଁଛନ୍?
ହଁ, ଏଇଟା କହିବାକୁ ଚାହୁଁଛେ।